Hi Rinki, happy birthday to you. God bless you. ଦୁନିଆର ସବୁ ଖୁସି ତମକୁ ମିଳୁ ଆଉ ଯେତିକି ବି ଡ୍ରିମ୍ ଅଛି ତମର ସବୁ ଫୁଲଫିଲ୍ ହଉ। ଆଉ ଯେହେତୁ ତମେ ରିକ୍ୱେଷ୍ଟ କରିଥିଲ କମେଣ୍ଟ ବକ୍ସରେ, ମୁଁ ଆମ ଶାଶୁ ଘରେ ନାହିଁ, ମାନେ ମୁଁ ଆମ ଘରେ ଅଛି, ତ ଏଇଠୁ ମୁଁ କହିଦେଉଛି happy birthday again, happy birthday, ସବୁ ଖୁସି ମିଳୁ। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିକୁସନିକୁ। କ'ଣ କରୁଛନ୍ତି ସମସ୍ତେ ଆଉ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଋଷି କ'ଣ କରୁଛି ଏଠି। ଋଷି ତା ଆଣ୍ଟି ପାଖରେ ବୁଲୁଛି, ହେଇଠି ବୁଲୁଛି। ତ କ'ଣ ଧରିଛି କିରେ? ତାର ଏମିତି ବତକ ଅଛି, ଖେଳନା ଅଛି ଗାଁରେ।
ଗାଧେଇଲା ବେଳେ।
ତାର ଗୋଟେ ଅଛି ଗାଧୋଇବା ପାଇଁ, ତା ବାବା ଆଣିଛନ୍ତି, ସୁଇମିଂ ପୁଲ୍ ଆଣିଛନ୍ତି, ସେ ଗାଧେଇବ ସେଇଥିରେ। ନା ବାବା, ଅଙ୍କଲ ଟିକେ ହାଇ ହାଇ କହିଲୁଣୁ? ହାଇ ହାଇ କହିଦେ, ହାଇ ହାଇ କହିଦେ, ହାଇ କହିଦେ ବାବା।
ବେବି।
ହାଇ କହିଦେ।
ବେବି।
କହିଦେ ବାବା ହାଇ।
ବେବି ବୟ, ସାଙ୍ଗ ବଳି, ହାଇ କରିଦିଅ।
ସେ ଏବେ ଶୋଇକି ଉଠିଛି ଜଷ୍ଟ ସାଙ୍ଗମାନେ, ତ ଏବେ ସେ କିଛି କହୁନି। ଆ ଢେକିରି ବାହାରିଲା। ଆଉ ରିଷି ଏବେ ତା ଆଣ୍ଟି ପାଖରେ ଖେଳୁଛି। ଆଉ ବାବା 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 ହେଇଠି। ହଉ, ସେ ଖେଳୁଛି, ରିଷି ଏବେ ଖେଳୁଛି। ଚାଲନ୍ତୁ ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା ଆଉ ପଚାରିବା। ଆଜି ଗୋଟେ ଟପିକରେ ଭିଡ଼ିଓ ଅଛି, ପଚାରିବା ବୋଉ, ଖୁଡ଼ି, ମଝିଆ ଖୁଡ଼ି, ସାନ ଖୁଡ଼ି ଆଉ ଭାଉଜଙ୍କୁ ପଚାରିବା ତାଙ୍କ ମ୍ୟାରେଜ୍ ବିଷୟରେ, ତାଙ୍କ ମ୍ୟାରେଜ୍ ଟାଇମ୍ରେ କ'ଣ କେମିତି ତାଙ୍କ ମ୍ୟାରେଜ୍ ହେଇଥିଲା ଆଉ ମ୍ୟାରେଜ୍ ଟାଇମ୍ରେ କ'ଣ କେମିତି ଥିଲା ତାଙ୍କୁ ପଚାରିବା, ବୁଝିବା। ଚାଲନ୍ତୁ, ଇଣ୍ଟରେଷ୍ଟିଂ। ଚାଲନ୍ତୁ ପଚାରିବା ବୋଉ ଆଉ ଖୁଡ଼ି ମାନଙ୍କୁ ଆଉ ଭାଉଜଙ୍କୁ ପଚାରିବା ତାଙ୍କ ମ୍ୟାରେଜ୍ ବିଷୟରେ। ପ୍ରଥମେ ଆମ ବିନୁ ସହିତ ଟିକେ କଥା ହେଇଯିବା। ବିନୁ, ଏଇଟା କ'ଣ ପାଟିରେ ପୁରଉଛୁ? ବତକ। ବତକ ପାଟିରେ ପୁରାନ୍ତି କି? ଆଁ ବିନୁ, କ'ଣ ସେମିତି ହଉଛୁ? ସେଇଟା କ'ଣ ଧରିଛୁ? କ'ଣ ପାଇଁ? ଆଁ ଏଇଥର ତୋତେ ପିଟିଆ ଦେଖିଆ, ପିଟିଆ ପିଟିଆ ପିଟିଆ। ଡ୍ୟାନ୍ସ କରୁଛୁ, ମାଡ଼ ଦେଲେ ଡ୍ୟାନ୍ସ କରୁଛୁ। ହାଁ, ମାଡ଼ ଦେଲେ ଡ୍ୟାନ୍ସ କରୁଛୁ। ବିନୁ, ଗୋଟେ ରାଇମ୍ସ ବୋଲିଲୁ, ରାଇମ୍ସ ବୋଲିଲୁ। ଭାଲୁ ବଜାଏ ସେଇଟା ବୋଲିଲୁ ଟିକେ, ପାଟିରେ କାଢ଼ିକି, ପାଟିରେ କାଢ଼ିକି।
ଝୁମ୍ ଝୁମ୍ ତାରା ବଜାଇ, ଭାଲୁ ନାଚ କରେ ବାଜା ବଜାଇ।
ଆଉ ଜନି ଜନି ଗାଇଦେ ଟିକେ। ଜନି ଜନି ୟେସ୍ ବାବା ଗାଇଦେ ଟିକେ।
ଜନି ଜନି।
ପାଟିରୁ କାଢ଼ିକି, ସେଇଟା ପାଟିରୁ କାଢ଼ିକି। ହଁ।
Johnny Johnny yes papa.
ହଁ।
Eating sugar.
No papa. Telling lies.
Telling lies.
No papa.
No papa.
Open your mouth.
Open mouth.
Ha ha ha.
Ha ha.
ଆଉ ଏତେ ରାଇମ୍ ଶିଖି ଯାଇଛି। ସ୍କୁଲ କେବେ ଯିବ? ସ୍କୁଲ ଏ ପିଲାଟି ବହୁତ ଜଲ୍ଦି ଯିବ, କାରଣ ବହୁତ ଦୁଷ୍ଟ ହେଉଛି ଇଏ, ବହୁତ ଦୁଷ୍ଟ ହେଉଛି। ଦେଖନ୍ତୁ, ବହୁତ ନଟଖଟ ଏ, ବହୁତ ନଟଖଟ ଶୈତାନ, ଛୋଟ ଶୈତାନ ମୋ ଭାଉଜଙ୍କର ଏ ଛୋଟ ଶୈତାନ, ମୋ ଭାଇର ଛୋଟ ଶୈତାନ ଇଏ। ହସିଲ କ'ଣ ପାଇଁ ତମେ? କ'ଣ ପାଇଁ ହସିଲ? ରିଷିକି ତ ଖେଳଉଛ, ତମର ଏଇଟା ଡ୍ୟୁଟି, କର ଡ୍ୟୁଟି। ଲାଜ କ'ଣ ପାଇଁ ଲାଗୁଛି? ହଉ ଚାଲନ୍ତୁ, ରିଷି ତ ଏବେ ତା ଆଣ୍ଟି ସହିତ ଖେଳୁଛି। ଚାଲନ୍ତୁ ପଚାରିବା ବୋଉ ଆଉ ଭାଉଜ, ଖୁଡ଼ି ଏମାନଙ୍କୁ ପଚାରିବା ତାଙ୍କ ମ୍ୟାରେଜ୍ ବିଷୟରେ କେମିତି କ'ଣ ହେଇଥିଲା ପଚାରିବା। ଚାଲନ୍ତୁ ଚାଲନ୍ତୁ। ବୋଉ, ତୋ ମ୍ୟାରେଜ୍ ବିଷୟରେ ଟିକେ କହ କ'ଣ।
ହଁ।
ମାନେ ତୋ ବାହାଘର ବିଷୟରେ।
ଆଉ ବିବାହର ହେଇଥିଲା ଯେତେବେଳେ ସେ ପୁରୁଣା ଚଳଣି ଥିଲା ଆଉ।
ପୁରୁଣା ଚଳଣି ମାନେ କେମିତି କ'ଣ? ବାପା ଦେଖିବାକୁ ଯାଇଥିଲେ ତୋତେ?
ନା, ବାପା ଯାଇନାହାନ୍ତି।
ବାପା ଯାଇନାହାନ୍ତି? ଆଉ କିଏ ଯାଇଥିଲା ତୋତେ ଦେଖିବାକୁ?
ମା ଯାଇଥିଲା ଆଉ ସମସ୍ତେ ଯାଇଥିଲେ, ମଝି ଦାଦା ଯାଇଥିଲେ।
ମଝି ଦାଦା ଯାଇଥିଲେ?
ହୁଁ, ସାନ ଦାଦା ଯାଇଥିଲେ, ଛୋଟ ଛୋଟ ହେଇଥିଲେ।
ହଁ, ଆଉ ଜେଜ?
ହଁ, ଜେଜ ଯାଇଥିଲେ।
ହଁ, ଜେଜ ନା ଫାଷ୍ଟ କହିବୁ ନା। ଜେଜ ଯାଇଥିଲେ। ଜେଜ କ'ଣ ତୋତେ ପଚାରିଥିଲେ? କୋଶ୍ଚିନ୍ କ'ଣ ପଚାରିଥିଲେ?
ପଚାରିଥିଲେ ନାଁ କ'ଣ, ବାପାଙ୍କ ନାଁ କ'ଣ, ଏଇ ତ ଆଉ କ'ଣ।
ଆଉ କିଛି ନାହିଁ? ଆଉ କେମିତି କ'ଣ ବାହାଘର କେମିତି? ଦେଖନ୍ତୁ, ଇଏ ହେଲା ମୋ ମଝି ଦାଦା, ମଝିଆଣି ଖୁଡ଼ି, ଆଉ ଇଏ ହେଲା ମୋ ଭାଇ ଶିବ ଭାଇ ଆଉ ଚୁନିଆ ଦିଦି। କିନ୍ତୁ ସେ ଏବେ ଏଇ ଦୁନିଆରେ ନାହିଁ। ଆଉ ଫିର୍ ବି ଚାଲନ୍ତୁ ପଚାରିବା ତାଙ୍କ ବାହାଘର ବିଷୟରେ ପଚାରିବା, ମଝିଆଣି ଖୁଡ଼ି ତାଙ୍କ ବାହାଘର ବିଷୟରେ ପଚାରିବା, ଆଉ କେମିତି କ'ଣ ମ୍ୟାରେଜ୍ ହେଇଥିଲା, କେତେ ବର୍ଷ ମ୍ୟାରେଜ୍ ହେଇଥିଲା, କେମିତି ଷ୍ଟାଇଲରେ ମ୍ୟାରେଜ୍ ହେଇଥିଲା, ଚାଲନ୍ତୁ ପଚାରିବା। ଆଉ କୁହନ୍ତୁ ଏବେ ଖୁଡ଼ି, ତମ ମ୍ୟାରେଜ୍ ବିଷୟରେ କ'ଣ କେମିତି?
କ'ଣ କେମିତି?
ମ୍ୟାରେଜ କେମିତି କ'ଣ କହୁନ, ମ୍ୟାରେଜ ବିଷୟରେ କୁହ।
ମ୍ୟାରେଜ ବିଷୟରେ କ'ଣ, ମତେ ଯାଇଥିଲେ ଆଣିବାକୁ, ନେଇ ଆସି ବାହା କଲେ।
ନେଇ ଆସିକି ବାହାର କଲେ। କିଏ ଯାଇଥିଲେ ଦେଖିବାକୁ?
ତୋ ବୋଉ।
ଏ ମୁଁ ମଝିରେ ଟିକେ ମଜାଳିଆ ଅଛନ୍ତି ତ, ସେ ଟିକେ ମଜାକ କରିଦେଉଛନ୍ତି ଆଉ। ହଁ, କିଏ ଦେଖିବାକୁ ଯାଇଥିଲେ?
ତୋ ମୋ ବଡ଼ ଯା ଆଉ ବଡ଼ ଦେଢ଼ଶୁର ଆଉ
ହଁ, ରାଜି ହେଇଗଲେ ସମସ୍ତେ ଗୋଟେ ଥରରେ? ଗୋଟେ ଥରରେ। ମା ଯାଇନଥିଲା? ଜେଜେ ଯାଇନଥିଲେ?
ନା।
ହଁ।
ନା।
ଯେ ତମେ ଆସିଲା ବେଳେ ଜେଜେ ଥିଲେ ନା ମରିଯାଇଥିଲେ? ଜେଜେ ମାନେ ଏକ୍ସପାୟାର କରିଯାଇଥିଲେ? ହଁ। ଆଉ କେମିତି କ'ଣ ସେତେବେଳେ ମ୍ୟାରେଜ କ'ଣ, ଦାଦା ଯାଇନଥିଲେ ଦେଖିବାକୁ?
ନା।
ଦାଦା ଯାଇନଥିଲେ? ଫଟୋ ଦେଖି ରାଜି ହେଇଯାଇଥିଲେ?
ଫଟୋ ଦେଖି ରାଜି।
ଫଟୋ ଦେଖି ରାଜି ହେଇଗଲେ। ହଁ, ଆଉ କ'ଣ ଭୋଜି ଭାତ କେମିତି ହେଇଥିଲା, କୋଉ ଷ୍ଟାଇଲରେ?
ଏ ସେ ଆଉ ମନେ ନାହିଁ ସେ।
ମନେ ନାହିଁ? ହଁ, କୋଉଠି କ'ଣ ମ୍ୟାରେଜ ହେଇଥିଲା?
ସେ ଯୋଉ ଏଠି ଲକ୍ଷେଶ୍ୱର ମନ୍ଦିରରେ।
ଲକ୍ଷେଶ୍ୱର ମନ୍ଦିରରେ। କାହିଁକି ଘରେ ହେଲାନି କି?
ନା।
କାହିଁକି?
ସିଏ ଆମର ଗରିବ ଘର ଆଉ ବାହାଘର କରିପାରିବୁନି।
ଓହୋ ହଁ, ହଉ ହଉ ହଉ, ତାହେଲେ ଠିକ୍ ଅଛି। ମଝିରେ ଏତିକି ମ୍ୟାରେଜ କଥା, ପୁରୁଣା ଯୁଗରେ ଯେମିତି ଯାହାର ପିଢ଼ି ଅନୁଯାୟୀ ପିଢ଼ି ଅନୁଯାୟୀ ଯେମିତି ଥିଲା। ଆଉ ଠିକ୍ ଅଛି, ଚାଲନ୍ତୁ ସାନ ଖୁଡ଼ିଙ୍କୁ ପଚାରିବା ତାଙ୍କ ମ୍ୟାରେଜ ବିଷୟରେ। ସାଙ୍ଗମାନେ, ଖୁଡ଼ିଙ୍କି ତ ପଚାରିବା, ମାନେ ଏ ଭିଡ଼ିଓଟା ଦେଖିଲା ପରେ ପଚାରିକି କାହିଁକି ମାନେ ବାପା କି ଭାଇ କି ଦାଦା ମାନେ ବସେଇକି କାହିଁ ପଚାରୁନ, କାରଣ ତାଙ୍କର ସବୁ କାମ ଅଛି। ତ କାମ ବ୍ୟସ୍ତତା ଯୋଗୁରୁ ମାନେ ମୁଁ ତାଙ୍କୁ ମାନେ ପ୍ରେଜେଣ୍ଟଲି ରଖିପାରୁନି। ଖାଲି ଖୁଡ଼ି ଆଉ ଭାଉଜଙ୍କୁ ବୋଉକୁ ପଚାରିକି କହିଦେଉଛି ତାଙ୍କ ବିଷୟରେ। ଆଉ ଦେଖନ୍ତୁ ମୋ ସାନ ଦାଦାଙ୍କ ବରଯାତ୍ରୀ ଗାଁରେ, ଏଠି ବରଯାତ୍ରୀ ଏଠି ବସିଛନ୍ତି। କ'ଣ କ'ଣ ଏଇଟା ହୁଏ, ଯୋଉ କର୍ମ ସବୁ ହୁଏ ନାଇଁ?
ଗାଧଉଛନ୍ତି ବାଡ଼ୁଅ ପାଣି।
ହୁଁ, ତମେ ବା ଏଠି ବସିଛ। ହଁ, ଖୁଡ଼ି ବି ଜାଣିପାରୁନାହାନ୍ତି। ଦେଖନ୍ତୁ, ମୁଁ ଜାଣି ସାରିଲିଣି, ଖୁଡ଼ି ଜାଣିପାରୁନାହାନ୍ତି। ଏଠି ମୋ ଦାଦା ଗୋଟେ ଜାଗାରେ ଖସି ଯାଇଛନ୍ତି। ଦେଖନ୍ତୁ, ଏଇଠି ବରବେଶ, ଏଇଠି ମୋ ଖୁଡ଼ି ଦାଦା ଦେଖନ୍ତୁ। ହଉ, ସେତିକି ଆଲବମ୍ ଦେଖି, ଆଲବମ୍ ଦେଖିଲେ ଆହୁରି ସାଙ୍ଗମାନଙ୍କର ଇଚ୍ଛା ହବ ଦେଖିବା ପାଇଁ। ପଚାରିବା ଖୁଡ଼ିଙ୍କୁ ଜଣ ପଚାରିବା ତାଙ୍କ ବାହାଘର ବିଷୟରେ। ହଁ ଖୁଡ଼ି, ତାହେଲେ ଷ୍ଟାର୍ଟ କରିଦିଅ ତମ ବାହାଘର ବିଷୟରେ।
ହଁ, କୁହ, ପଚାର, ମୁଁ ଷ୍ଟାର୍ଟ କରିବି।
ହଉ ଖୁଡ଼ି, ତମକୁ କିଏ ଦେଖିବାକୁ ଯାଇଥିଲେ ତମ ବାହାଘର ଟାଇମରେ? ଯୋଗୁରୁ ମାନେ ମୁଁ ତାଙ୍କୁ ମାନେ ପ୍ରେଜେଣ୍ଟଲି ରଖିପାରୁନି, ଖାଲି ଖୁଡ଼ି ଆଉ ଭାଉଜଙ୍କୁ ବୋଉକୁ ପଚାରିକି କହିଦେଉଛି ତାଙ୍କ ବିଷୟରେ। ଆଉ ଦେଖନ୍ତୁ ମୋ ସାନ ଦାଦାଙ୍କ ବରଯାତ୍ରୀ ଗାଁରେ, ଏଠି ବରଯାତ୍ରୀ ଏଠି ବସିଛନ୍ତି। କ'ଣ କ'ଣ ଏଇଟା ହୁଏ, ଯୋଉ କର୍ମ ସବୁ ହୁଏ ନାଇଁ?
ଗାଧଉଛନ୍ତି ବାଡ଼ୁଅ ପାଣି।
ହୁଁ, ତମେ ବା ଏଠି ବସିଛ। ହଁ, ଖୁଡ଼ି ବି ଜାଣିପାରୁନାହାନ୍ତି। ଦେଖନ୍ତୁ, ମୁଁ ଜାଣି ସାରିଲିଣି, ଖୁଡ଼ି ଜାଣିପାରୁନାହାନ୍ତି। ଏଠି ମୋ ଦାଦା ଗୋଟେ ଜାଗାରେ ଖସି ଯାଇଛନ୍ତି। ଦେଖନ୍ତୁ, ଏଇଠି ବରବେଶ, ଏଇଠି ମୋ ଖୁଡ଼ି ଦାଦା ଦେଖନ୍ତୁ। ହଉ, ସେତିକି ଆଲବମ୍ ଦେଖି, ଆଲବମ୍ ଦେଖିଲେ ଆହୁରି ସାଙ୍ଗମାନଙ୍କର ଇଚ୍ଛା ହବ ଦେଖିବା ପାଇଁ। ପଚାରିବା ଖୁଡ଼ିଙ୍କୁ ଜଣ ପଚାରିବା ତାଙ୍କ ବାହାଘର ବିଷୟରେ। ହଁ ଖୁଡ଼ି, ତାହେଲେ ଷ୍ଟାର୍ଟ କରିଦିଅ ତମ ବାହାଘର ବିଷୟରେ।
ହଁ, କୁହ, ପଚାର, ମୁଁ ଷ୍ଟାର୍ଟ କରିବି।
ହଉ ଖୁଡ଼ି, ତମକୁ କିଏ ଦେଖିବାକୁ ଯାଇଥିଲେ ତମ ବାହାଘର ଟାଇମରେ?
ବାହାଘର ଟାଇମରେ ପ୍ରଥମେ ମୋ ନଣନ୍ଦର ମୋର ସ୍କୁଲରେ ପାଠ ପଢୁଥିଲୁ।
ହଁ, ଯୋଉ ଆଣ୍ଟି।
ଆଣ୍ଟି।
ମୋ ସାନ ଆଣ୍ଟି, ସାନ ପିସ୍ କଥା କହୁଛନ୍ତି।
ତାପରେ ସିଏ ଦେଖିକି ଆସି ତାଙ୍କ ଘରେ କହିଲେ। ତାପରେ ତମ ମାନେ ମୋ ବଡ଼ ଦେଢ଼ଶୁର ପ୍ରଥମେ ଗଲେ ଦେଖିବାକୁ। ଦେଖିକି ଆସିକି ତମ ଦାଦାଙ୍କୁ କହିଲେ, ଦାଦା ଗଲେ।
ନା, ବାପା ରାଜି ହେଇଯାଇଥିଲେ?
ଦେଖିକି ଆସି ତାଙ୍କର ପସନ୍ଦ ହେଇଯାଇଥିଲା। ତାପରେ ଦାଦାଙ୍କୁ କହିଲେ। ଦାଦା ସେଠୁ ଲୁଚିକି ଗଲେ, ଲୁଚିକି ମତେ ଦେଖିଛନ୍ତି।
ଏ ପ୍ରଭୁ, ହଁ।
ଲୁଚିକି ଦେଖିଛନ୍ତି। ଆସିକି ଘରେ କହିଲେ, ଘରେ ତ ଠିକ ଠାକ ହେଇଗଲା, ବାହାଘର ହେଲା ଆଉ।
ଆଉ ତାହେଲେ ପାଠ ପଢା ଏଜରେ ତମ ମ୍ୟାରେଜ ହେଇଛି ନା? କେତେ ବର୍ଷରେ?
କ୍ଲାସରେ ପଢୁଥିଲି, ପରୀକ୍ଷା ଦେଇଥାନ୍ତି, ଫର୍ମ ଫିଲଅପ୍ ହେଇଯାଇଥିଲା, ମୋ ସିଟ୍ ଖାଲି ପଡିଥିଲା।
ଓହୋ, ଆଉ ଘରେ ରାଜି ହେଇଗଲେ?
ହଁ।
ଘରେ ରାଜି ହେଇଗଲେ? ଘରେ କହିଲେ ମ୍ୟାରେଜ କରିଦେବୁ, ଆଉ ତମେ ଗୋଟେ ଝିଅ, ଆଉ କଣ କରିବେ? କହିଲେ ଉଠେଇଦବା ଆଉ।
କମ ବୟସରେ ବାହା ହେଇଛି।
ହଁ, ହଉ। ଆଉ କେମିତି କ'ଣ ସେତେବେଳେ ମାନେ କେମିତି କ'ଣ ଚଳଣି ଥିଲା, ବାହାଘର ଚଳଣି କେମିତି ଥିଲା? ମାନେ ମ୍ୟାରେଜ ମାନେ କେମିତି ନୂଆ ଷ୍ଟାଇଲରେ?
ଅବିକା ଯେମିତି ଚାଲିଛି ସେତେବେଳେ ସେଇଆ ଥିଲା ମୋ ବାହାଘରକୁ।
ହଁ, ସେମିତି ଥିଲା। ମାନେ ଭୋଜି ଭାତ କେମିତି ହେଇଥିଲା?
ଭୋଜି ଭାତ ସବୁ ଯେମିତି ହବା କଥା, ଅବିକା ଯେମିତି ସବୁ ହଉଛି, ମାଛ, ଚିକେନ।
ନାଇଁ, ବୋଉ କହିଲେ କି, ବୋଉ ପଚାରିଲି, ସେ ତା ବେଳେ ଟିକେ ଟିକେ ପୁରୁଣା ଥିଲା, ମାନେ ତାଙ୍କ ବେଳେ କ'ଣ ଭୋଜି ଭାତ ବେଶୀ ହଉନଥିଲା, ଖାଲି ଯୋଉ କ'ଣ ଉଷୁନା ଭାତ, ଡାଲି ଏମିତି।
ଭାତ ନାଇଁ, ଅବିକା ଯାହା ସବୁ ଯେମିତି କେତେ ପ୍ରକାର ଇଏ ହଉଛି, ସେମିତି ସେତେବେଳେ ଥିଲା ଆଉ।
ହଁ, ହଉ, ତାହେଲେ ଏମିତି କଥା।
କହିପାରିବିନି କେତେ 10-12 ପ୍ରକାର ହେଇଥିଲା, ତାଠୁ ଅଧିକା ହେଇପାରେ, ମୁଁ କହିପାରିବିନି, ମନେ ନାହିଁ ଆଉ।
ହଁ, ମାମୁଁ ଫାଷ୍ଟ ମ୍ୟାରେଜ କରିଥିଲେ ନା ତମେ?
ନାଇଁ,
ମାମୁଁ ଫାଷ୍ଟ, ମାମୁଁ ଫାଷ୍ଟ। ହଁ, ଯେହେତୁ ମାମୁଁ ବଡ଼ ପୁଅ ଥିଲେ, ଖୁଡ଼ି ଛୋଟ ଥିଲେ, ବହୁତ ଛୋଟ ଥିଲେ, ପାଠ ପଢ଼ା ଏଜ୍ ତ, ସେଥିପାଇଁ ମାମୁଁ ଆଗ ମ୍ୟାରେଜ୍ କରିଥିଲେ, ତାପରେ ଖୁଡ଼ି। ଆଉ ହଉ, ତାହେଲେ ଏମିତି କଥା। ଆଣ୍ଟି ପଢ଼ୁଥିଲେ ତମ ସହିତ, ଆଣ୍ଟି ଦେଖିକି ଆସି ଘରେ କହିଛନ୍ତି ନାଇଁ?
ଘରେ କହିଛନ୍ତି, ସୁନ୍ଦର ପିଲା।
ମା ଦେଖିବାକୁ ଯାଇନଥିଲେ ତମକୁ?
ନା, ମା ଯାଇଥିଲେ।
ମା ଯାଇନଥିଲେ। କ'ଣ ଚଳଣି ଥିଲା ବାହାଘର ଚଳଣି କେମିତି ଥିଲା? ମାନେ ମ୍ୟାରେଜ ମାନେ କେମିତି ନୂଆ ଷ୍ଟାଇଲରେ?
ଅବିକା ଯେମିତି ଚାଲିଛି, ସେତେବେଳେ ସେଇଆ ଥିଲା ମୋ ବାହାଘରକୁ।
ହଁ, ସେମିତି ଥିଲା। ମାନେ ଭୋଜି ଭାତ କେମିତି ହେଇଥିଲା?
ଭୋଜି ଭାତ ସବୁ ଯେମିତି ହବା କଥା, ଅବିକା ଯେମିତି ସବୁ ହଉଛି, ମାଛ, ଚିକେନ।
ନାଇଁ, ବୋଉ କହିଲେ କି, ବୋଉ ପଚାରିଲି, ସେ ତା ବେଳେ ଟିକେ ଟିକେ ପୁରୁଣା ଥିଲା, ମାନେ ତାଙ୍କ ବେଳେ କ'ଣ ଭୋଜି ଭାତ ବେଶୀ ହଉନଥିଲା, ଖାଲି ଯୋଉ କ'ଣ ଉଷୁନା ଭାତ, ଡାଲି ଏମିତି।
ଭାତ ନାଇଁ, ଅବିକା ଯାହା ସବୁ ଯେମିତି କେତେ ପ୍ରକାର ଇଏ ହଉଛି, ସେମିତି ସେତେବେଳେ ଥିଲା ଆଉ।
ହଁ, ହଁ। ହଁ, ହଉ, ତାହେଲେ ଏମିତି କଥା।
କହିପାରିବିନି କେତେ 10 12 ପ୍ରକାର ହେଇଥିଲା, ତାଠୁ ଅଧିକା ହେଇପାରେ, ମୁଁ କହିପାରିବିନି।
ହଁ, ମାମୁଁ ଫାଷ୍ଟ ମ୍ୟାରେଜ କରିଥିଲେ ନା ତମେ?
ନାଇଁ।
ମାମୁଁ ଫାଷ୍ଟ, ମାମୁଁ ଫାଷ୍ଟ। ହଁ, ଯେହେତୁ ମାମୁଁ ବଡ଼ ପୁଅ ଥିଲେ, ଖୁଡ଼ି ଛୋଟ ଥିଲେ, ବହୁତ ଛୋଟ ଥିଲେ, ପାଠ ପଢ଼ା ଏଜ୍ ତ, ସେଥିପାଇଁ ମାମୁଁ ଆଗ ମ୍ୟାରେଜ କରିଥିଲେ, ତାପରେ ଖୁଡ଼ି। ଆଉ ହଉ, ତାହେଲେ ଏମିତି କଥା। ଆଣ୍ଟି ପଢ଼ୁଥିଲେ ତମ ସହିତ, ଆଣ୍ଟି ଦେଖିକି ଆସି ଘରେ କହିଛନ୍ତି ନାଇଁ?
ଘରେ କହିଛନ୍ତି, ସୁନ୍ଦର ପିଲା।
ମା ଦେଖିବାକୁ ଯାଇନଥିଲେ ତମକୁ?
ନା, ମା ଯାଇଥିଲେ।
ମା ଯାଇନଥିଲା?
ନା, ବୋଉ ବି ଯାଇଥିଲେ, ବୋଉ ଯାଇଥିଲେ, ବଡ ନଣନ୍ଦ ସମସ୍ତଙ୍କ ଠାରୁ ଯିଏ ବଡ।
ହଁ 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 ନାଇଁ, ଜେଜେ ତମେ ଆସିଲା ବେଳେ ଜେଜେ ବା ଏକ୍ସପାୟାର କରି ଯାଇଥିଲେ।
ସାରେ ନା, ସିଏ ଦେଖିବାକୁ।
ମଝିଆଣି ଖୁଡ଼ି ତ ଆସିଲା ବେଳେ ଏକ୍ସପାୟାର କରି ଯାଇଥିଲେ।
ହଁ, ସିଏ ଜେଜେ।
ହଁ, ଆଚ୍ଛା, ହଉ, ତାହେଲେ ଠିକ୍ ଅଛି। ସାଙ୍ଗମାନେ, ଦାଦା ନାହାନ୍ତି, ଦି ଦାଦା ନାହାନ୍ତି, କାରଣ ଜଣେ ଦାଦା କଟକରେ ଅଛନ୍ତି, ତାଙ୍କର କାମ ଯୋଗୁଁ କଟକରେ ଅଛନ୍ତି। ସାନ ଦାଦା, ବାପା ଏମାନେ ସବୁ ଦୋକାନରେ, ଆମର ଦୋକାନ ଅଛି, ଦୋକାନରେ କାମ ଅଛନ୍ତି, ତାଙ୍କ ଟାଇମ୍ ନାହିଁ। ତେଣୁକରି ମୁଁ ଟାଇମ୍ ଅନୁଯାୟୀ କିଛି ପଚାରି ପାରୁନି। ଏ ପିଲାଟା କ'ଣ ଶୁଣୁଛି ଦେଖନ୍ତୁ।
ଦାଦା ତ ଦାଦା ତ ଗଲେ, ବାହାଘର ହେଲେ ଆମ ଘରେ ଆଉ।
ତ ହଁ, କ'ଣ? ଦାଦା ଲୁଚି କେମିତି ଦେଖିବାକୁ ଯାଇଥିଲେ?
ଲୁଚିକି ଯାଇଥିଲେ
କିଛି କହିଲେନି ଘର ଲୋକ?
ଲୁଚିକି, ହଁ, ଘର ଲୋକ ପଠେଇଥିଲେ, ସେ ଅନ୍ୟ ଘରକୁ ଯାଇଥିଲେ ଲୁଚିକି ଦେଖିକିନା ମତେ।
ଓହୋ, ଆଉ ସାଙ୍ଗମାନେ ଏମିତି ଦେଖୁଛନ୍ତି ତ, ମାନେ ନୂଆ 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 ଖୁଡ଼ିଙ୍କର ଟିକେ ନୂଆ ଅଛି କହିବାକୁ ଗଲେ। ହଉ, ଚାଲନ୍ତୁ ଭାଉଜଙ୍କୁ ପଚାରିବା।
ତ ପୁରା ଅଛି ନୂଆ।
ହଁ, ପୁରା ତମେ ଯେହେତୁ ଲାଷ୍ଟ ମ୍ୟାରେଜ କରିଛ, ପୁରା ନଥିବ କି ନୂଆ? ହଉ, ତାହେଲେ ଚାଲନ୍ତୁ ଭାଉଜଙ୍କୁ ପଚାରିବା ତାଙ୍କ ମ୍ୟାରେଜ ଟାଇମ୍ ବିଷୟରେ। ଆମେ ତ ଜାଣିଛୁ ଭାଉଜଙ୍କୁ ମ୍ୟାରେଜ କିଏ ସବୁ ଦେଖିବାକୁ ଯାଇଥିଲେ, ଫିର୍ ବି ଚାଲନ୍ତୁ ପଚାରିବା, ସିଏ ତାଙ୍କ ମୁହଁରେ କହିବେ। ଭାଉଜଙ୍କୁ ତ ପଚାରିବା। ଏଠି ମୋ ଗୁଣ୍ଡୁଆ କ'ଣ ଖୋଲୁଛି? ଆଣ୍ଟି ବି କହିଲେ ଖେଲୁ ଖେଲୁ କରୁଛି ମୋ ବାବାଟା। ହେଁ, ଖେଲୁ ଖେଲୁ। ହଉ, ଆସନ୍ତୁ ପଚାରିବା ଭାଉଜଙ୍କୁ ତାଙ୍କ ମ୍ୟାରେଜ ବିଷୟରେ। ଆସିଗଲା ମୋ ଭାଉଜ ଭାଇଙ୍କର ଆଲବମ୍ ପିକ୍, ଦେଖନ୍ତୁ। ମୁଁ ମ୍ୟାରେଜ ବିଷୟରେ ପଚାରି, ଦେଖିଦିଅନ୍ତୁ। ଏଇଠି ମୋ ଭାଇ ଗାଧଉଛି, ବାଡ଼ ମାନେ ହଳଦୀ ହଳଦୀ ସମସ୍ତେ ଲଗେଇ ଦଉଛନ୍ତି, ବଡ଼ ଖୁଡ଼ି ଭାଉଜ ସମସ୍ତେ ଲଗେଇ ଦଉଛନ୍ତି। ଏଇଠି ଦେଖନ୍ତୁ, ଇ ମୋ ଭାଇ କି ହସ। ଏ ଦେଖନ୍ତୁ, ମୋ ଭାଇ ବର ବେଶରେ ସଜ ହେଇଛି, ଦେଖନ୍ତୁ। ପଚାରିବା ଭାଉଜଙ୍କୁ ପଚାରିବା ଯେ, ଟିକେ ଦେଖିଦିଅନ୍ତୁ, ଫିର୍ ବି ଦେଖିଦିଅନ୍ତୁ। ଏ ଦେଖନ୍ତୁ, ମୋ ଗାଧଉଛି, ବାଡ଼ ମାନେ ହଳଦୀ ହଳଦୀ ସମସ୍ତେ ଲଗେଇ ଦଉଛନ୍ତି, ବଡ଼ ଖୁଡ଼ି ଭାଉଜ ସମସ୍ତେ ଲଗେଇ ଦଉଛନ୍ତି। ଏଇଠି ଦେଖନ୍ତୁ, ଇ ମୋ ଭାଇ କି ହସ। ଏ ଦେଖନ୍ତୁ, ମୋ ଭାଇ ବର ବେଶରେ ସଜ ହେଇଛି, ଦେଖନ୍ତୁ। ପଚାରିବା ଭାଉଜଙ୍କୁ ପଚାରିବା ଯେ, ଟିକେ ଦେଖିଦିଅନ୍ତୁ, ଫିର୍ ବି ଦେଖିଦିଅନ୍ତୁ। ଏ ଦେଖନ୍ତୁ, ମୋ ଭାଇ ଓମ୍ କେଡ଼ିଟେ ହେଇଥିଲା। ଏଇଠି ବରଯାତ୍ରୀ ଗାଡ଼ି। ଏଇଠି ଆମେ ସବୁ ଭଉଣୀ ଦେଖନ୍ତୁ ଅଛୁ। ଦେଖନ୍ତୁ ଦେଖନ୍ତୁ, ଏଇଠି ବସିଛନ୍ତି ଭାଉଜ ଆଉ ଭାଇ ବସିଛନ୍ତି। ଏଇଠି ଦେଖନ୍ତୁ, ଏଠି ଭାଉଜଙ୍କ ଏଣ୍ଟ୍ରି, ସମସ୍ତେ ଯାଇଥିଲେ, ଆଣିଛନ୍ତି ଭାଉଜଙ୍କୁ ଏଣ୍ଟ୍ରି ଯେତେବେଳେ ହେଇଥିଲା। ଇଏ ବୋଉ, ଆମ ଚାରି ଜଣଙ୍କୁ ତ ଏଇଠି ବେଶ ଭଲ ଭାବେ ଚିହ୍ନି ପାରୁଥିବେ। ଦେଖନ୍ତୁ, ମତେ ଚିହ୍ନି ପାରୁଥିବେ। ଏଠି ଚାରି ଭଉଣୀ ଆମେ ଅଛୁ। ଟ୍ୱିଙ୍କଲ ମୁହଁଟା ଦେଖାଯାଉନି। ଭାଉଜ, ତମ ମ୍ୟାରେଜ ବିଷୟରେ ଆରମ୍ଭ ହେଇଯାଉ, କହିଦିଅ ଫଟାଫଟ।
ମୋ ମ୍ୟାରେଜ କଥା କଣ କହିବି? ତମେ ମାନେ ତ ସବୁ ଦିବ୍ୟ ସାକ୍ଷୀ ଅଛ ଆଉ।
ହଁ, ଅଛି ଯେ, ହେଲେ ବି ପବ୍ଲିକ ମାନେ ଜାଣିବାକୁ ଚାହୁଁଛନ୍ତି, ମୋ ସାଙ୍ଗମାନେ ଜାଣିବାକୁ ଚାହୁଁଛନ୍ତି।
ସେତେବେଳେ ତମ ବୟସ ମାତ୍ର 16, ଜଗା ବୟସ 20, ଗୁଡି ବୟସ 15, ଆଉ ଲୁଡିନା 12 ବର୍ଷର, ଟ୍ୱିଙ୍କଲ 7-9 ବର୍ଷର, ଆଉ ଆମ ପୁଅ ମାନେ ମୋ ଫେଭରେଟ ଜଟିଆବୁ ମାତ୍ର 7 ବର୍ଷର ହେଇଥିଲେ।
ତାଙ୍କ ସାନ ଦିଅରିକୁ ସିଏ ଭାରି ଖୁସିରେ ଡାକନ୍ତି ଜଟିଆ ବାବୁ। ଆଚ୍ଛା।
ସିଏ ହିଁ ମତେ ପସନ୍ଦ କରିକି ଆଣିଥିଲେ। ପ୍ରଥମ ଦେଖିଲେ ତାଙ୍କ ମୁଣ୍ଡ ଫାଟି ଯାଇଥିଲା ମତେ ଦେଖି। ମୋ ଜଟିଆ ବାବୁ।
ଓ, ସିଏ ପ୍ରଥମେ ଦେଖିବାକୁ ଯାଇଥିଲେ ନାଇଁ? ଆଚ୍ଛା, ତାପରେ ଆଉ କିଏ ଯାଇଥିଲେ? ବଡ ଲୋକ ମାନେ ଗୁରୁଜନ କିଏ ଯାଇଥିଲେ?
ଗୁରୁଜନ।
ଫାଷ୍ଟ?
ଫାଷ୍ଟ ଯାଇଥିଲେ ମଝି ବାପା ଯାଇଥିଲେ, ତାପରେ ସାନ ବାବା ଯାଇଥିଲେ, ତାପରେ ବୋଉମାନେ ଯାଇଥିଲେ, ପିଇସୀମା ଯାଇଥିଲେ, ଆଉ ତାପରେ ତମ ଭାଇ ଯାଇଥିଲେ।
ଭାଇ ଯାଇଥିଲେ। ଭାଇ କଣ ପଚାରିଲା ତମକୁ? କୋଶ୍ଚିନ୍ କଣ ପଚାରିଛି ଭାଇ?
କିଛି ନାହିଁ, କେବଳ ପାଠ ପଢା ଆଉ ସେତିକି।
ନା। ଫଟୋ ଉଠେଇଛ ଦି ଜଣ ଯାକ ସେମ୍ ସେମ୍?
ସେତେବେଳେ ହଁ, ଉଠେଇଥିଲୁ।
ମୁଁ ଜାଣିଛି, ସବୁ ଜାଣିଛି ଯେ, କିନ୍ତୁ ଏମାନେ ସବୁ ଜାଣିବେ, ସାଙ୍ଗମାନେ ମୋର ଜାଣିବେ, ସେଥିପାଇଁ ପଚାରିଲି। ତାପରେ କହିଚାଲ, ମ୍ୟାରେଜ ଆହୁରି କହିଚାଲ।
ଆଉ କଣ ହେଇଥିଲା, ସିମ୍ପଲ ଭାବରେ ମ୍ୟାରେଜ ହେଇଥିଲା ଆଉ।
ସିମ୍ପଲ ନାହିଁ, ତମର ନୂଆରେ ହେଇଛି।
ସମସ୍ତେ ଯାଇଥିଲେ, ସମସ୍ତେ ବହୁତ ନାଚି ନାଚି ଏନ୍ଜୟ କରିଥିଲେ। ହଁ, ସମସ୍ତେ ଏନ୍ଜୟ କରିଛନ୍ତି ଆଉ ବହୁତ ନାଚିଛନ୍ତି। ମୋ ବାହାଘରରେ ସମସ୍ତେ ଏନ୍ଜୟ କରିଛନ୍ତି, ଯେତେ ଭାଇ ଭଉଣୀ ସମସ୍ତେ ଏନ୍ଜୟ କରିଛନ୍ତି।
ହଁ, ହଉ ତାହେଲେ ଠିକ ଅଛି। ଆଉ କେମିତି ମାନେ କେମିତି କଣ, ମାନେ ସେତେବେଳେ ନୂଆ ଷ୍ଟାଇଲଟା ହେଇଥିଲା, ଭୋଜି ଭାତ ବି ହେଇଥିଲା। ମୁଁ ତ ଦେଖିଛି ଆଉ।
ହଁ, ତମେ ତ ଦେଖିଛ ସବୁ ଆଉ।
ହଁ, ହଉ ଠିକ ଅଛି। ଭାଉଜଙ୍କର ଏତିକି ମ୍ୟାରେଜ ବିଷୟରେ କଥା, ଆଉ ସମସ୍ତେ ଜାଣିଲେ।
ସମସ୍ତିଙ୍କ ବାହାଘର ବିଷୟରେ ପଚାରୁଛି, ଆଠୁ ବୁଝି ନେବା ତା ବାହାଘର ବିଷୟରେ। ତା ବାହାଘର କେମିତି ଥିଲା?
ସାଙ୍ଗମାନେ, ଆପଣ ଜାଣିଥିବେ, ମୁଁ ଆଉ ମୋ ହଜବେଣ୍ଡ ମୋ ମ୍ୟାରେଜ ବିଷୟରେ ଅଲରେଡ଼ି କହିସାରିଛୁ, ସମସ୍ତେ ବି ଜାଣିଥିବେ। ଫିର୍ ବି ଏମାନେ ଯଦି ପଚାରୁଛନ୍ତି, ମାନେ କହିଦେଉଛି ଏଥିରେ, ମୋ ମ୍ୟାରେଜଟା ଭଲ ଯାଇଛି, ପୁରା ନୂଆ ଷ୍ଟାଇଲରେ। ମୋ ହଜବେଣ୍ଡ ଘୋଡ଼ା ଗାଡ଼ିରେ ଆସିଥିଲେ, ମୋ କହିବା ଅନୁଯାୟୀ। ମୋତେ ସେଇଟା ବହୁତ ଭଲ ଲାଗେ।
2021ରେ ମ୍ୟାରେଜ କରିଛ, ମାନେ ଟିକେ ତ ସରି, କେତେ, 20?
2021ରେ ମ୍ୟାରେଜ କରିଛି ମୁଁ। ହଁ।
20ରେ ବାହାଘର ହେଇଛି ତ ଟିକେ ମୁଁ ଟିକେ ମିଷ୍ଟେକ୍ କାଲି କହିଦେଲି, ମୁଁ ଭାବୁଛି ଏଇଟା 2023 ବୋଲି।
ବହୁତ ଖୁସିରେ ଫାଟି ଯାଉଛି ପିଲାଟା।
କେମିତି?
କିଛି ନାହିଁ, ମୋ ମ୍ୟାରେଜ ସମସ୍ତେ ଜାଣିଛନ୍ତି, ମୁଁ କହିସାରିଛି ଅଲରେଡି।
ଭିଡିଓ ବି ଦେଖିଛନ୍ତି।
ଭିଡିଓ ବି ଦେଖିଛନ୍ତି। ଆଉ କଣ କହିବି? ଆଉ ଏଇଠି ମୋ ଗୁଣ୍ଡୁଆକୁ ଧରିକି ବସିଛି, ମୋ ଗୁଣ୍ଡୁ, ମୋ ଧନିଆଟା। ହଉ, ସେତିକିରେ ଷ୍ଟପ୍ କର।